ସାଙ୍ଗମାନେ, ଗୋଟିଏ ଜଙ୍ଗଲରେ ଡିମ୍ବିରି ଓ ଆମ୍ବ ଗଛ ଥିଲା। ଆଉ ଆମ୍ବ ଗଛଟି ବହୁତ ଭଲ ଥିଲା ଆଉ ସମସ୍ତ ପକ୍ଷୀମାନଙ୍କୁ ବସିବା ପାଇଁ ଜାଗା ଦଉଥିଲା ଆଉ ଆମ୍ବ ଖାଇବାକୁ ଦଉଥିଲା ଆଉ ଲୋକମାନଙ୍କୁ ମଧ୍ୟ ତା ଗଛ ମୂଳରେ ବସିବା ପାଇଁ ଜାଗା ଦଉଥିଲା। ଡିମ୍ବିରି ଗଛଟି ବହୁତ ଖରାପ ଥିଲା। ସେ ତା ଗଛ ମୂଳେ କାହାକୁ ବସେଇ ନ ଦଉଥିଲା। ଏକ ମହୁମାଛିଟି ଡିମ୍ବିରି ଗଛ ପାଖକୁ ଆସୁଛି ଆଉ ସେ ଡିମ୍ବିରି ଗଛରେ ମହୁ ଫେଣା ବନେଇବ ବୋଲି କହୁଛି, କିନ୍ତୁ ସେ ଡିମ୍ବିରି ଗଛ ମନା କରିଦଉଛି। ତାପରେ ରାଣୀ ମହୁମାଛି ଆମ୍ବ ଗଛ ପାଖକୁ ଯାଉଛି ଆଉ ଆମ୍ବ ଗଛରେ ମହୁ ଫେଣା ବନେଇବ ବୋଲି ଆମ୍ବ ଗଛକୁ କହୁଛି। ଆଉ ଆମ୍ବ ଗଛଟି ହଁ କହିବାରୁ ରାଣୀ ମହୁମାଛି ଆମ୍ବ ଗଛରେ ମହୁଗୁରା ବନଉଛି। ତାପରେ କିଛି ଦିନ ଗଲା ପରେ ସେ ଜଙ୍ଗଲକୁ ଦୁଇ ଜଣ ଲୋକ ଗଛ କାଟିବାକୁ ଆସୁଛନ୍ତି ଆଉ ସେ ଦୁଇଟି ଲୋକ ଆମ୍ବ ଗଛକୁ କାଟିବା ପାଇଁ ଭାବୁଛନ୍ତି, କିନ୍ତୁ ସେମାନେ ଆମ୍ବ ଗଛରେ ମହୁ ଫେଣା ହୋଇଥିବାର ଦେଖିକି ସେମାନେ ଆମ୍ବ ଗଛକୁ ନ କାଟି ଡିମ୍ବିରି ଗଛ ପାଖକୁ ଯାଉଛନ୍ତି। ସାଙ୍ଗମାନେ, ସେଇ ଦୁଇ ଜଣ ଲୋକ ଡିମ୍ବିରି ଗଛ ସହ ଯାହା କଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କିନ୍ତୁ ତାହା ଦେଖିବା ଆଗରୁ ଆପଣଙ୍କୁ ଆମ୍ବ ଖାଇବାକୁ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ଦୁଇ ଜଣ ଲୋକ ଡିମ୍ବିରି ଗଛ ପାଖକୁ ଯାଇ ଦେଖୁଛନ୍ତି, ଡିମ୍ବିରି ଗଛରେ କୌଣସି ପକ୍ଷୀମାନେ ବସି ନାହାନ୍ତି ଆଉ ସେ ଦୁଇ ଜଣ ଲୋକ ଡିମ୍ବିରି ଗଛକୁ କାଟିବାକୁ ଲାଗୁଛନ୍ତି ଆଉ ଡିମ୍ବିରି ଗଛ କାନ୍ଦିବାକୁ ଲାଗୁଛି।